ତ୍ରିଭୁବନେ ସାର ଶ୍ରୀନୀଳ କନ୍ଦର ଅଷ୍ଟନିଧି ପରିପୂର୍ଣ୍ଣ, ବିଚିତ୍ର ଚିତ୍ର ମନ୍ଦିର ମନୋହର ଏକ ଆନ ଆନ ବର୍ଣ୍ଣ। କହିଲେ ତମେ ଯାଇଥିଲ କୋଉଠିକି ଯାଇଥିଲ ନା ଗାଁ ଆର ମୁଣ୍ଡେ, ଅର୍ଥାତ ଏ ଗାଁରେ ନୁହେଁ। ପଚାରୁଥିଲେ ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟ, କହିଲେ ମିଲନ ତମେ କାଳେ କହିଲ ନୀଳାଚଳଟା ଯାଏ ନାହିଁ ଗୁଣ୍ଡିଚା ଘରରେ। ଏଇଠି ଆଉ ଏକ କଥା ପ୍ରମାଣିତ ହେଲା। ଆମେ ଯାହା ଶାସ୍ତ୍ରର ପ୍ରମାଣ ପାଇଛୁ, ଆମେ ଯାହା ଶାସ୍ତ୍ରରେ ପ୍ରମାଣ ପାଇଛୁ, ସେ ପ୍ରମାଣ ସେଇ କଥାକୁ ଆମେ କହୁଛୁ ନା ଆମେ ଦେଖିଥିଲୁ ନା ଆମେ ଭୌଗୋଳିକ ସୀମା ନିର୍ଦ୍ଧାରଣ କରିଥିଲୁ। ଯେତେବେଳେ ଗୋଟେ ନଦୀ ଯାଏ, ନଦୀ ଗୋଟେ ଭୂଖଣ୍ଡକୁ ଦୁଇ ଭାଗରେ ବିଭକ୍ତ କରେ, ଭୌଗୋଳିକ ପରିସୀମାକୁ ବିଭାଜିତ କରେ। ତେଣୁ ମାଳିନୀ ନଦୀ ଯେତେବେଳେ ବଡ଼ଦାଣ୍ଡରେ ପ୍ରବାହିତ ହେଉଥିଲେ, ଏପଟକୁ ନୀଳାଞ୍ଚଳ କୁହାଯାଉଥିଲା, ସେପଟକୁ ସୁନ୍ଦରାଞ୍ଚଳ କୁହାଯାଉଥିଲା। ଆଉ ଏ କଥାକୁ ଯଦି ଆମେ ବିଚାରକୁ ନେବା, କହିଲେ ଏ ଗାଁରେ ନୁହଁ, ଗାଁର ଆର ପଟରେ ଆଉ ଗୋଟେ ଜାଗା ଅଛି ଯେଉଁଠି ମାଳ ମାଳ ସପୁରୀ ପଣସ ଗଛ ଅଛି, ଯେଉଁଠି ଶୃଗାଳ ଶାର୍ଦ୍ଦୁଳ ବୁଲୁଛନ୍ତି, ଯେଉଁଠି ଅନେକ ପରିମଳ ଗଦା ହେଇଛନ୍ତି। ତମେ ତ୍ରିଭୁବନରେ ସାର ଯେଉଁ ଶ୍ରୀମନ୍ଦିର ନୀଳକନ୍ଦର ଛାଡ଼ିକି ତମେ କୁଆଡ଼େ ଯାଇଥିଲ? ଶ୍ରୀ ଜଗମୋହନ ରତ୍ନ ସିଂହାସନ ଚାରୁଚନ୍ଦ୍ରା ଚାପ ଶୋଭା, ଚୌପାସେ ଘେରି ସୁବର୍ଣ୍ଣ ପ୍ରାଚୀର ସୁରନର ମନ ଲୋଭା। କହିଲେ ଏଇ ଯେଉଁ ରତ୍ନ ସିଂହାସନ, ତ୍ରିଭୁବନ ଭିତରେ ଏହାର ଶୋଭାକୁ ବର୍ଣ୍ଣନା କରିପାରିବ ନାହିଁ। ସୁବର୍ଣ୍ଣ ପ୍ରାଚୀରରେ ନିର୍ମିତ ହେଇଥିବା ଏ କ୍ଷେତ୍ରର ଇଏ ଭୁବନ ମୋହନ କ୍ଷେତ୍ର, ତମେ ଆକୁ ଛାଡ଼ି ଯାଇଥିଲ ଗୁଣ୍ଡିଚା ଘର ବୁଲିବା ପାଇଁ। ଆହା, କି ଦିବ୍ୟ ସଂଯୋଜନା ଆପଣମାନଙ୍କ ସମ୍ମୁଖରେ ଆଜି ଦେଖିପାରୁଥିବେ। ଠାକୁରାଣୀଙ୍କର ଚକ୍ଷୁରେ ରୋଷର ପ୍ରଭାବ ଆଉ ଠାକୁରଙ୍କର ମୁଖରେ ବିଷର୍ଣ୍ଣତାର ଭାବ। ଏଇ ହେଉଛି ତ ଦାମ୍ପତ୍ୟ ସମ୍ପର୍କର ମଧୁରତା, ଯେଉଁ ମଧୁରତାକୁ ସ୍ୱୀକାର କରାଯାଇପାରେ। ୟା ପରେ ପରେ କହିବେ ଠାକୁରାଣୀ, କହିବେ ହଇଓ ତମେ ପରା କେଉଁଠି ତ୍ରିଭୁବନ ଠାକୁର ତମକୁ ଦେଖିବା ପାଇଁ ସୁର ନର କିନ୍ନର ସମସ୍ତେ ଆସନ୍ତି, ତମେ କେଉଁ ଦେବତାକୁ ଦେଖା ହେବାକୁ ଯାଇଥିଲ? ମୁଁ ଜାଣିଛି ତମ ପେଞ୍ଚ, କାହିଁକି ଯାଇଥିଲ? ତମ ଖଞ୍ଜ ମୁଁ ଜାଣିଛି ହେ ଖଞ୍ଜପତି, ତମେ ଯାଇଥିଲ ରାଧା ସହିତ ରାସ ରଚନା କରିବାକୁ, ନବବିବାହିତା ପତ୍ନୀକୁ ଛାଡ଼ିଦେଇ। ଏଇ ତମ ପରିବାରର ସଂସ୍କାର ନା? ଏଇଠି କର୍ପୂର ଆଳତି ଦିଆଯାଉଛି, ଏଇଠି ସେପଟେ ଯେମିତି ଆଳତି ଏପଟେ ବି ସେମିତି ଆଳତି। ପତି ମହାପାତ୍ର ଅପେକ୍ଷା କରିଛନ୍ତି ବିଡ଼ିଆ ଘଷା ଜଳକୁ ମଣୋହି କରିବା ପାଇଁ। ଆଳତି ସରିଗଲା ପରେ ପହଣ୍ଡିର ଅପୂର୍ବ ବିଜୟ ପର୍ବ ଆରମ୍ଭ ହେବ। ଚାର ମାଳ ତଳେ ଘଣ୍ଟ ଘଣ୍ଟା ମର୍ଦଳର ଅପୂର୍ବ ସ୍ୱନ ପ୍ରକମ୍ପିତ କରୁଛି ସମଗ୍ର ଶ୍ରୀକ୍ଷେତ୍ରର ନଭ ପ୍ରଦେଶକୁ। ଗୁଞ୍ଜରିତ ହେଉଥିବ ଜୟ ଜୟକାର ହରିବର ହୁଳହୁଳିର ଅପୂର୍ବ ସ୍ୱନ। ଏ ଦିବ୍ୟ ଭାବକୁ ଆଉ ଟିକେ ଆଗକୁ ନେବେ ପଣ୍ଡିତ ସୁଶାନ୍ତ ଅଗ୍ନିହୋତ୍ରୀ ମହୋଦୟ।
ଯାହା ହଉ, ପ୍ରଭୁଙ୍କର ଦିବ୍ୟ ଲୀଳାକୁ ବର୍ତ୍ତମାନ ଆପଣ ସନ୍ଦର୍ଶନ କରୁଛନ୍ତି। ଆହା, ଚାରି ଆଖିର ମିଳନ ହେଉଛି। ପ୍ରଭୁ ଆଜି ଦର୍ଶନ କରୁଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀ କି ହକାରୀ କହି, କଳା ମୁଖ ପ୍ରାୟ ବଚନ ଶୁଭଇ, କବାଟ ଦିଅ ପକାଇ, କବାଟ ଦିଅ ପକାଇ, ତାଙ୍କୁ ଭିତରେ ନ ଦିଅ ପଶାଇ, ସେ ତ ପୁତନା ଛନ୍ତି ବିନାଶଇ, ଏ ତାଙ୍କୁ ଭିତରେ ନ ଦିଅ ପଶାଇ। ପ୍ରଭୁ ଯେତେବେଳେ ବର୍ତ୍ତମାନ ରଥରେ ଚାହିଁଛନ୍ତି ମା ଜଗଜ୍ଜନନୀ ମା କମଳାକ୍ଷିକି ଚାହିଁଛନ୍ତି, ସେତିକିବେଳେ କମଳା ସୁନ୍ଦର ଭାବରେ କହୁଛନ୍ତି, ଆଲୋ ହେ ସଖୀ, ହେ ସଖୀ, ଆସ ଆସ ମୋ ପାଖକୁ ଆସ, ମୁଁ ଶୁଭିଲାଣି ଦାଣ୍ଡରେ ଦାଣ୍ଡରେ ରଡ଼ି ଶୁଭିଲାଣି, ଘଣ୍ଟ ଶୁଭିଲାଣି, ଘଣ୍ଟୁଆ ମାନେ ରଡ଼ି ଦେଲେଣି, ହୌର ହୁଳୁ ପଡ଼ିଲାଣି, ହରିବୋଲ ହୁଳହୁଳି, ବୋଧ ହୁଏ କଳା ମୁଖ କଳା କାହ୍ନୁ ଆସିଲଣି ଆସିଲଣି, ବିଜେ କରିବେ ମନ୍ଦିରକୁ। ଆସ ଦାସୀ, ଦ୍ୱାର ଟିକେ ପକେଇ ଦିଅ, ଦ୍ୱାର ଟିକେ ପକେଇ ଦିଅ। ଆଗରେ ଯାଇଛନ୍ତି ଦେଢ଼ୁଶୁର।
ଯାଇଛନ୍ତି, ମୋର ନଣନ୍ଦ ଯାଇଛନ୍ତି, ତୁମେ ଦୁଆର ପକେଇ ଦିଅ। ଦାସୀମାନଙ୍କୁ ଡାକିଲେ, ଡାକିଲେ ଏବଂ ସୁନ୍ଦର ଭାବରେ ଦୁଆରଟି ପଡ଼ିଯାଇଛି। ଏବେ ଦେଖୁଛନ୍ତି ଆପଣ କେଡ଼େ ସୁନ୍ଦର ଭାବରେ ପ୍ରଭୁ ଆଜି ବିଜୟ କରିଛନ୍ତି। ରଥର ଚାର ମାଳ ଉପରେ ପ୍ରଭୁ ବିଜୟ କରିଛନ୍ତି। ଚାରି ଆଖିର ଟିକେ ମିଳନ ହେଇଯାଉଛି ଏବଂ ଡାକୁଛନ୍ତି ଦାସୀ, ଦୁଆରଟି ପକେଇ ଦେଇଛନ୍ତି ଦାସୀ। ଆହା, ଏଇ ଯେଉଁ ଦିବ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ଦାମ୍ପତ୍ୟ ଜୀବନର ଏକ ନିଛକ ସତ୍ୟ। କାରଣ ଯେତେବେଳେ ଧର୍ମ ପତ୍ନୀ କି ଆପଣ ସଙ୍ଗରେ ନ ଯିବେ, ପ୍ରଭୁ ଆପଣ ସଦା ସର୍ବଦା ନିଜର ଧର୍ମ ପତ୍ନୀକି ନେଇକରି ଯାଇଛନ୍ତି। ରାମ ଅବତାର ଠାରୁ ଆରମ୍ଭ କରି କୃଷ୍ଣ ଅବତାର ପର୍ଯ୍ୟନ୍ତ ସମସ୍ତଙ୍କୁ ବନବାସରେ ଯାଇଥିଲେ ପ୍ରଭୁ। ଆଜି ମା ସେଇ କଥା କହୁଛନ୍ତି, ମୁଁ ଯୁଗେ ଯୁଗେ ଯେତେବେଳେ ଏ ଧରାପୃଷ୍ଠକୁ ଯାଇଥାଏ ପ୍ରଭୁ, ଆପଣ ମୋତେ ସାଙ୍ଗରେ ନେଇଥାନ୍ତି, ସାଙ୍ଗରେ ମୁଁ ଯାଇଥାଏ, ଆପଣଙ୍କର ସଙ୍ଗତରେ ଯାଇଥାଏ ପ୍ରଭୁ। କିନ୍ତୁ କାହିଁକି ପ୍ରଭୁ ଆପଣ ମୋତେ ଆଜି ସଙ୍ଗରେ ନେଲେନି? ସଙ୍ଗରେ କାହିଁକି ଭଉଣୀକି ନେଲେ? ସଙ୍ଗରେ କାହିଁକି ଭାଇକି ନେଲେ? ଏଇ କଥାକୁ ମା ଆଦି ପ୍ରଭୁଙ୍କ ପାଖରେ ବଖାଣୁଛନ୍ତି, ଡାକୁଛନ୍ତି ଦାସୀମାନଙ୍କୁ। ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀଙ୍କି ହକାରି କହି, କଳା ମୁଖ ପ୍ରାୟ ବଚନ ଶୁଭଇ କବାଟ ଦିଅ ପକାଇ। ଆଜି ଦାସୀ ମୁଖ ଦାସୀକି ହକାରିଛନ୍ତି ଏବଂ କବାଟ ଦିଅ ପକାଇ। ଆଜି ଚତୁରୁ ଆଖିର ଚାରି ଆଖିର ମିଳନ ହେଉଛି।